ଦେବୀ ଦେବତାଙ୍କର ଅଶ୍ଳୀଳ ଭିଡିଓକୁ ଫେସବୁକରେ କରିଥିଲେ ପୋଷ୍ଟ, ଏବେ ବନ୍ଧା ହେଲେ ଯୁବକ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହର ୱାର୍ଡ ନମ୍ବର 8ର ବାସିନ୍ଦା ମହମ୍ମଦ ଆସିଫ ଅଲିୟସ ରାଜୁ ନିଜ ଫେସବୁକ୍ ଆଇଡିରେ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ ଅର୍ଦ୍ଧନଗ୍ନ ମହିଳାଙ୍କର ଭିଡିଓ ଦେଇ ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ କଟାକ୍ଷ ସଙ୍ଗୀତ ଯୋଡ଼ି ଦେଇଥିଲେ। ପୂର୍ବରୁ ମଧ୍ୟ ଏପରି ହିନ୍ଦୁ ବିରୋଧୀ ଅଶ୍ଳୀଳ ଭିଡିଓ ଛାଡ଼ିଥିବା ସହରରେ ବି ଚର୍ଚ୍ଚା ହେଉଛି। ଏହା ହିନ୍ଦୁ ସମ୍ପ୍ରଦାୟ ପ୍ରତି ଅପମାନ ରହିଛି। ଏନେଇ ଖଡ଼ିଆଳର ହିନ୍ଦୁ ସପକ୍ଷବାଦୀମାନେ ମିଳିତ ଭାବରେ ଏକ ଶୋଭାଯାତ୍ରାରେ ବାହାରି ପ୍ରଥମେ ଖଡ଼ିଆଳ ନଗର ପରିକ୍ରମା କରି ଖଡ଼ିଆଳ ଥାନା ଏବଂ ପରେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଘେରାଉ କରି ବିଭିନ୍ନ ସ୍ଲୋଗାନ, ହିନ୍ଦୁ ବିରୋଧୀ ପୋଷ୍ଟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ। ସେହିଭଳି ସାଇବର କ୍ରାଇମ୍ କରୁଥିବା ଅଭିଯୋଗ ନେଇ ମହମ୍ମଦ ଆସିଫ ଅଲିସାଙ୍କ ବିରୋଧରେ ସୌମ୍ୟରଞ୍ଜନ ସିଂ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରି ମହମ୍ମଦକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ ଆଗାମୀ ଦିନରେ ଯିଏ ଏଭଳି କାର୍ଯ୍ୟକଳାପ କରେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ଖଡ଼ିଆଲ ସହରର ଶତାଧିକ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ପୁଲିସ ସମ୍ପୃକ୍ତ ଯୁବକକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଖଡ଼ିଆଲ ଆଇଆଇସି ଅନିରୁଦ୍ଧ ମୁଦୁଲି ପ୍ରକାଶ କରିଛନ୍ତି।
ନାଇଁ, ଦେଖନ୍ତୁ, ଗତକାଲି ଆମର ଖରିଆର ଥାନାରେ ଏକ ଅଭିଯୋଗ ଦାୟର କରାଯାଇଥିଲା। ଅଭିଯୋଗକାରୀ ହେଉଛନ୍ତି ସୌମ୍ୟରଞ୍ଜନ ସିଂ। ସେ ଅଭିଯୋଗ କରିଥିଲେ ଯେ ଜଣେ ଯୁବକ ଆମର ଖରିଆର ଅଞ୍ଚଳର ଫେସବୁକରେ ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳିଆ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟର ସେଇଭଳିଆ କୌଣସି ପୋଷ୍ଟ କରିଛନ୍ତି। ତାପରେ ଆମର କେସ୍ ରୁଜୁ ହେଇଥିଲା, 288 ନମ୍ବର କେସ୍, ଖରିଆର ଥାନା, section 153A, 295A and 67 IT actor case ରୁଜୁ ହେଇଥିଲା। ମାମଲାର ତଦନ୍ତ ଭାର ଆମର ଇନ୍ସପେକ୍ଟର ଧାରବାବୁ ନେଇଥିଲେ। ତଦନ୍ତ ପରେ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି।
ସେପଟେ ଏହି ବିରୋଧକୁ ନେଇ ଖଡ଼ିଆଲ ସହରର ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ପୁଲିସ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା କରିଥିବା ସୂଚନା ରହିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।